ପଚାରିଦେବେ, ତା ଚାଉଳ ମୋତେ ପଚାରିବେ।
ତମ ଗୋଡାଉନରେ ଅଛି, କାହିଁ ତମେ କାହିଁ ରଖୁଛ?
ନାଇଁ, ତା ଅଟୋ ଏଠି ଭାଙ୍ଗିଗଲା, ତା
ଅଟୋ ଭାଙ୍ଗିଗଲା, ରାସ୍ତାରେ ପକେଇଥାନ୍ତା, ଯାଇଥାନ୍ତା ସେ, ତମ କାହିଁ?
ଆପଣ ଏମିତି କହିଲେ ଆଉ।
ଉମରକୋଟ ବ୍ଲକ ଆରସିଏମ୍ଏସ୍ ତଥା ସମସ୍ତ ପଞ୍ଚାୟତରେ ହିତାଧିକାରୀଙ୍କ ଟଙ୍କିକିଆ ଚାଉଳ ମିଳିବା ସମୟରେ ପ୍ରତ୍ୟେକ ଜାଗାରେ ସବ୍ ଦଲାଲମାନେ ଜଗି ହିତାଧିକାରୀଙ୍କ ମାନଙ୍କ ନିକଟରୁ 17 ଟଙ୍କାରେ କିଣି ମୁଖ୍ୟ ଦଲାଲମାନଙ୍କୁ 21 ଟଙ୍କାରେ ବିକ୍ରି କରୁଛନ୍ତି। ଉମରକୋଟରେ ଢେପଗୁଡ଼ାର ଜନୈକ ମଙ୍ଗୁଳି ସାହୁଙ୍କ ଗୋଦାମରେ ଚାଉଳ ଦେଖି ଏ ବିଷୟରେ ଆମ ସମ୍ବାଦଦାତା ଉମରକୋଟ ଯୋଗାଣ ବିଭାଗର ଇନ୍ସପେକ୍ଟରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ ଯେ ହିତାଧିକାରୀ ଚାଉଳ ପାଇଲା ପରେ ସେ ଯାହା କଲେ ମଧ୍ୟ ଆମେ କିଛି କରିପାରିବୁ ନାହିଁ। ଆପଣମାନେ ମିଡିଆବାଲା ପାରିବେ ଯଦି ସେମାନଙ୍କୁ ମନା କରନ୍ତୁ। ଯଦି ବିଭାଗୀୟ ଅଧିକାରୀ ଏପରି କହନ୍ତି, ତାହେଲେ କହିବ କାହାକୁ? ସାଧାରଣ ଲୋକଙ୍କ କହିବା ହେଲା, ଯେଉଁ ଲୋକଙ୍କୁ ଚାଉଳ ଦରକାର ନାହିଁ ସେ ଯଦି ବିକିଦିଏ ଏବଂ ବିଭାଗୀୟ ଅଧିକାରୀ ଯଦି ଏପରି କହନ୍ତି, ତାହେଲେ ନିଶ୍ଚିତ ଭାବେ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ହୋଇପାରିନାହିଁ। ଏପଟେ ଅନେକ ଗରିବ ପରିବାର ଏ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଣୁ ଶୀଘ୍ର ଏହାର ତଦନ୍ତ ହୋଇ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରି ସରକାର ଚାଉଳ ଦିଅନ୍ତୁ। କେବଳ ରାଜନୀତି ପାଇଁ ଏ ଯୋଜନା ଚାଲୁଥିବା ଦେଖିବାକୁ ମିଳୁଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।